ସୁଗ୍ରୀବେ ଚଳିଗଲା। ସେ ରାମ କୂଳକୁ ସୁଗ୍ରୀବେ ଚଳିଗଲା। ସେ ବାଳି ସିଂହ ଦ୍ୱାରେ ଯାଇ ପ୍ରବେଶ। ରେ ନିର୍ଲଜ୍ଜ ବାଳି, ଯୁଦ୍ଧ କରିବୁ ବାହାରିଆ। ସେ ବାଳି ବାଳି ବୋଲିଲ ସେ ଆଣ୍ଟେ ଦେଲା ଡାକ ବାଳି ବାଳି। ସେ ବାଳି ବାଳି ବୋଲିଲ ସେ ଆଣ୍ଟେ ଦେଲା ଡାକ ବାଳି ବାଳି। ଦେଖିଲା ଆଶ୍ଚର୍ଯ୍ୟ, ସେ ଲୋକ ବାଳି ବାଳି। ରେ ନିର୍ଲଜ୍ଜ ବାଳି, ଯୁଦ୍ଧ କରିବୁ ବାହାରିଆ, ବାହାରିଆ।
ରେ ନିର୍ଲଜ୍ଜ ବାଳି, ଯୁଦ୍ଧ କରିବୁ ବାହାରିଆରେ ସଇତା। ରେ ବାଳି, ଯୁଦ୍ଧ କରିବୁ ବାହାରିଆ, ବାହାରିଆରେ ସଇତା। ରେ ନିର୍ଲଜ୍ଜ ବାଳି, ଯୁଦ୍ଧ କରିବୁ ବାହାରିଆ, ବାହାରିଆ, ବାହାରିଆରେ ସଇତା।
କିଏ ସେ ବାରବାରା? କିଏ? ଏ କିଏ ସେ ଡାକିଲା କହ? ରେ କାର ଏଡେ ଛାତି କି କିଏ ସେ ଡାକିଲା କହ? କିଏ ସେ ଡାକିଲା କହ? ରେ କାର ଏଡେ ଛାତି କି କିଏ ସେ ଡାକିଲା କହ? ନ ଜାଣେ କି କିଷ୍କିନ୍ଧା ସମ୍ରାଟ ନରପତି କି କିଏ ସେ ଡାକିଲା କହ? କିଏ ସେହି ମୂର୍ଖ? କିଏ? କିଏ ସିଏ? ବାରମ୍ବାର ବାଳି ବାଳି ବୋଲି କରୁଛି ଚିତ୍କାର। କିଏ? ରେ କାର କରି ଶବ୍ଦ ଭଙ୍ଗାଇଲା ମୋର ନିଦ। ରେ କାର କରି ଶବ୍ଦ ଭଙ୍ଗାଇଲା ମୋର ନିଦ। ସିଂହ ପରି ରଡ଼ି ତାର ଶୁଣାଯାଏ ଶ୍ରୁତି କି କିଏ ସେ ଡାକିଲା କହ? କିଏ ତୁ ମୂର୍ଖ? ତୋର ଆହ୍ୱାନରେ ଯେପରି ସପ୍ତ ସିଂହକୁ କରୁଛୁ ଜାଗ୍ରତ। କିଏ ରେ ମୂର୍ଖ? ତୁ କଣ ଜାଣୁ ନାହୁଁ କିଷ୍କିନ୍ଧା ସମ୍ରାଟ ବାଳି ବୀରକୁ? ରେ ଗଲା ସେ ପାଜି କୁଆଡ଼େ, ଦେବି ତାକୁ ଆଜି ମାରି। ରେ ଗଲା ସେ ପାଜି କୁଆଡ଼େ, ଦେବି ତାକୁ ଆଜି ମାରି। ଜୀବନେ କି ଭୟ ନାହିଁ ଛାଟୁ ଘରର କି କିଏ ସେ ଡାକିଲା କହ? କିଏ ସେହି ମୂର୍ଖ? ଯେବେ ସମ୍ମୁଖୀନ ହେବୁ ତାହେଲେ ମୂର୍ଖ, ଏହି ବିଧାଘାତରେ ତୋର ପିଠିଟାକୁ ଫଟାଇ ଦେବି ମୂର୍ଖ। ଏ ମୂର୍ଖ, ରେ ଯେବେ ଭେଟ ହେବୁ ମୋର, ଭାଙ୍ଗି ଦେବି ଆଣ୍ଟ ତୋର। ଯେବେ ଭେଟ ହେବୁ ମୋର, ଭାଙ୍ଗି ଦେବି ଆଣ୍ଟ ତୋର। ଏଇବାର କବଳରୁ ନାହିଁ ତୋର ଭୀତି କି କିଏ ସେ ଡାକିଲା କହ?
ମୂର୍ଖ, ଅପେକ୍ଷା କରେ, ଯଦ୍ୟପି ମୋର ସମ୍ମୁଖୀନ ହେଉ, ହେଲେ ମୂର୍ଖ ବୁଝାଇ ଦେବି ମୂର୍ଖ। କିଷ୍କିନ୍ଧା ସମ୍ରାଟ ବାଳି ବୀର ସହିତ ଶତ୍ରୁତା କଲେ।
ନିର୍ଲଜ ବାଳି, ଯୁଦ୍ଧ କରିବୁ ବାହାରିଆ, ବାହାରିଆ, ବାହାରିଆରେ ସଇତାନ। ରେ ନିର୍ଲଜ ବାଳି, ଯୁଦ୍ଧ କରିବୁ ବାହାରିଆ, ବାହାରିଆ, ବାହାରିଆରେ।
ଅପେକ୍ଷା କରେ ମୂର୍ଖ, ଏ ଅନ୍ତପୁରୁ ବାଳି ବୀର ହୋଇଲା ବାହାର। ଅନ୍ତପୁରୁ ବାଳି ବୀର ହୋଇଲା ବାହାର। ପ୍ରବେଶ ହୋଇଲା ଯାଇ ସମର ଭୂମି। ଅପେକ୍ଷା କରେ ମୂର୍ଖ, କ୍ଷଣ ମାତ୍ର ରୁହ ତୁମେ ସେହି ସ୍ଥାନେ, ମୋର ସମ୍ମୁଖୀନ ହେଲେ ବୁଝାଇ ଦେବି ରେ ମୂର୍ଖ। ନିଆଁ ସହିତ ଖେଳ ଖେଳିଲେ କେତେ ଭୟଙ୍କର ମୂର୍ଖ।
ଯୁଦ୍ଧ କରିବୁ ବାହାରିଆ। ଯୁଦ୍ଧ କରିବୁ ବାହାରିଆ, ବାହାରିଆ। ଯୁଦ୍ଧ କରିବୁ ବାହାରିଆ।
ଅପେକ୍ଷା କରେ ମୂର୍ଖ, ତୋର ସମ୍ମୁଖୀନ ହେବା ପର୍ଯ୍ୟନ୍ତ ତୁ ଅପେକ୍ଷା କରେ। ଏ ଡାକ ଶୁଣି ବାଳି ବୀର ବାହାର ହୋଇଲା। ଏ ଡାକ ଶୁଣି ବାଳି ବୀର ବାହାର ହୋଇଲା। ସୁଗ୍ରୀବ।
ହଁ, ସୁଗ୍ରୀବ।
ତୁ ବାଳି ବାଳି ବୋଲି ଚିତ୍କାର କରୁଥିଲୁ?
ହଁ, ମୁଁ ବାଳି ବାଳି ବୋଲି ଚିତ୍କାର କରୁଥିଲି।
ତୁ ବାଳି ବାଳି ବୋଲି ଚିତ୍କାର କରୁଥିଲୁ, କିନ୍ତୁ କାହିଁକି ସୁଗ୍ରୀବ?
ସଂଗ୍ରାମ କରିବା ପାଇଁ।
ସଂଗ୍ରାମ କରିବୁ ମୂର୍ଖ?
ହଁ, ତୋ ସହିତ କରିବି ମୁଁ ତୁମୁଳ ସଂଗ୍ରାମ।
ଏ ଦେଖିଲା ଯୁଦ୍ଧକୁ ଡାକୁ ଅଛି ସୁଗ୍ରୀବ। ଏ ସୁଗ୍ରୀବ, ତୋର ଏତେ ଶ୍ରଦ୍ଧା ସୁଗ୍ରୀବ ଯେ କି କିଷ୍କିନ୍ଧା ସମ୍ରାଟ ବାଲି ବୀରର ନାମ ଧରି ଉଚ୍ଚାରଣ କରୁଛୁ, ପୁଣି ଯୁଦ୍ଧ ପାଇଁ ଆହ୍ୱାନ।
ମୁଁ ତୋତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି।
ଏ ସୁଗ୍ରୀବ!
ଏଇ ବାଳି!
ସୁଗ୍ରୀବ, ମୁଁ ଭଲରେ କହୁଛି ସୁଗ୍ରୀବ, ଯେବେ ବଞ୍ଚିବାକୁ ତୋର ଇଚ୍ଛା ଥାଏ, ତାହେଲେ ଚାଲିଯା, ଚାଲିଯା ସମ୍ମୁଖରୁ ମୋର।
ଏ ବାଳି, ଯିବି ମୁଁ ଋଷ୍ୟମୁଖ ପର୍ବତକୁ, ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କଲା ପରେ।
ସୁଗ୍ରୀବ, ତୋର ବାକ୍ୟ କାହିଁକି ଆକାଶ ସ୍ପର୍ଶ କଲା ଭଳି ଲାଗୁଛି ରେ
ବାଳି!
ଏ ମୂର୍ଖ, ମୁଁ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରିବୁ କି ନା?
ନଗଲେ କଣ କରିବୁ ତୁ ବାଳି?
ମରିବୁ, ମରିବୁ ରେ ମୂର୍ଖ।
ମୁଁ ନୁହେଁ, ତୁ ମରିବୁ।
କଣ କହିଲୁ ସୁଗ୍ରୀବ? ଏ ସୁଗ୍ରୀବ, ମୁଁ ତୋତେ ଭଲରେ କହୁଛି, ଯଦ୍ୟପି କିଛି ଦିନ ବଞ୍ଚିବାକୁ ଚାହୁଁ, ତାହେଲେ ଚାଲିଯା ସେହି ଋଷ୍ୟମୁଖ ପର୍ବତ ଉପରେ କରିବୁ ତୁ ଆତ୍ମଗୋପନ।
ଏ ବାଳି, ଥରେ କହୁଛି ଯିବି, କିନ୍ତୁ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କଲା ଏ ବାଳି!
ସୁଗ୍ରୀବ! ଘର ରଟି କରି ତାକୁ ବିଧାଏ ମାରିଲା। ଘର ରଟି କରି ତାକୁ ବିଧାଏ ମାରିଲା। ମୂର୍ଖ ଆସିଥିଲା ମୋ ସହିତ କରିବାକୁ ତୁମୁଳ ସଂଗ୍ରାମ। ଏ ବିଧା ଖାଇ ସୁଗ୍ରୀ ବୀର ବାହୁଡ଼ି ନ ଗଲା। ଏ ମୂର୍ଖ, ବଞ୍ଚିଗଲୁ ରେ ମୂର୍ଖ, ମୋର ହସ୍ତରୁ ତୁ ଆଜି ବଞ୍ଚିଗଲୁ। ନଚେତ ରେ ମୂର୍ଖ ସୁଗ୍ରୀବ, ଯଦ୍ୟପି କ୍ଷଣ ମାତ୍ର ଥାନ୍ତୁ ଏହି ସମର ଭୂମିରେ, ତାହେଲେ ତୋତେ ଯମ ସହିତ କରିଥାନ୍ତି ଅବଶ୍ୟ ସାକ୍ଷାତ।